ନବରଙ୍ଗପୁର ଜିଲ୍ଲା ଉମରକୋଟ-ଝରିଗାଁ ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ ପାଇଁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କାମ ଜୋରସୋର ଚାଲିଥିବା ଦେଖିବାକୁ ମିଳିଛି। ଉମରକୋଟ ସହରସ୍ଥିତ ଝରିଗାଁ ରୋଡ ହନୁମାନ ମନ୍ଦିରଠାରୁ ଆରମ୍ଭ କରି ମଙ୍ଗଳା ମା ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ହୋଇଛି। ବିଗତ ଦିନଠାରୁ ଆରମ୍ଭ ହୋଇଥିବା ଉଚ୍ଛେଦ ପ୍ରକ୍ରିୟାରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଏବଂ ଘରଗୁଡ଼ିକୁ ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗା ଯାଉଥିବା ବେଳେ ଘଟଣାସ୍ଥଳରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟକୁ ତଦାରଖ କରୁଥିବା ଦେଖିବାକୁ ମିଳିଛି। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ନିଜେ ଉପସ୍ଥିତ ରହିବା ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରିଥିବା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆଜିକାର ଏଭିକ୍ସନରେ ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ ଆମ ପାଖରେ ବର୍ତ୍ତମାନ ଦୁଇ ସେକ୍ସନ ପୋଲିସ ଫୋର୍ସ ଅଛନ୍ତି, ପାଞ୍ଚ ଅଫିସର ଅଛନ୍ତି ଆଉ 15 ହୋମଗାର୍ଡ଼ ନିୟୋଜିତ ଅଛନ୍ତି। ଶାନ୍ତି ଶୃଙ୍ଖଳା ଚାଲିଛି। ସମସ୍ତଙ୍କର ସହଯୋଗ ଅଛି, ପ୍ରତିକ୍ରିୟା ସମସ୍ତଙ୍କ ସହଯୋଗ ଅଛି ଆଉ ଏଭିକ୍ସନଟା ସଫଳ ହେବ।
କିଛି
ପରିସ୍ଥିତି ଠିକ୍ ଅଛି। ବର୍ତ୍ତମାନ ଷ୍ଟାର୍ଟିଂ ହେଇଛି। ଆମେ 100 ମିଟର ଅଲରେଡ଼ି ଏଭିକ୍ସନ କରିସାରିଛୁ ଆଉ ପରିସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲ ଅଛି।
ଉମରକୋଟ ମ୍ୟୁନିସିପାଲିଟି ଏବଂ ତହସିଲ ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଓ ଘର ମାଲିକଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିବା ଏବଂ ଉଚ୍ଛେଦର ଲୋକେ ସହଯୋଗ କରୁଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ରାସ୍ତା ପ୍ରଶସ୍ତିକରଣରେ ତହସିଲଦାର ଏନ୍ ଜଗତଜୀବନ ଚୌଧୁରୀ, ଥାନା ଅଧିକାରୀ ଦୀପକ କୁମାର ଜେନା, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀ ଉପସ୍ଥିତ ଥିଲେ।
ଏପଟେ ବି ଭାଙ୍ଗନ୍ତୁ, ଏପଟେ ଭାଙ୍ଗିବେ, ସେପଟେ ଭାଙ୍ଗିବେ। ଟିକେ ମାର୍କିଂ ଦିଆଯାଇଛି, ତାଠୁ ଅଧିକ ଭିତରେ ଯାଉଛନ୍ତି। ଭିତରକୁ କହୁଛନ୍ତି 10 ଫୁଟ କାଟିଦିଅ। ନାଇଁ ଆଜ୍ଞା, ଏଠି ଉମରକୋଟରେ ଜମା ପଟ୍ଟା ନାହିଁ। ଯଦି 10 ଫୁଟ ପଟ୍ଟା ଭାଙ୍ଗିବେ, ତାହେଲେ ଲୋକ ଦାଣ୍ଡରେ ଆସି ରୋଡରେ ବସିବେ ଆସି ଆଜ୍ଞା। କହୁଛୁ ଆମେ ଯେତିକି ମାର୍କିଂ ଦିଆଯାଇଛି ସେତିକି ଭାଙ୍ଗନ୍ତୁ। ଯଦି ମାର୍କିଂ ଆଗରୁ ଦେଇଥାନ୍ତେ, ଆମକୁ କହିଥାନ୍ତେ ମାର୍କିଂ ଆଗରୁ ଭାଙ୍ଗା ହବ 10 ଫୁଟ, ତାହେଲେ ଆମେ କରିଥାନ୍ତୁ। ଫୁଟ ଭିତରେ ଚାଲି ଯାଆନ୍ତୁ, ଏଇଟା କଥା କି ଆଜ୍ଞା?
2 ଦିନ ହେଲା ଟାଇମ ଦେଲେନି।
10 ଫୁଟ କିଏ ଭାଙ୍ଗିବ?
1983 ମସିହାରୁ ଏଠି ରହିଛୁ। ଆଉ ଚିହ୍ନ ପାଖାପାଖି ତିନି ଚାରି ଥର ଭିତରେ ମଝିରେ ଦେଲେ। ଆଉ ଆମେ କୋଉ ଚିହ୍ନକୁ ଆକ୍ଚୁଆଲି ଚିହ୍ନ ଆମେ ଭାବି ପାରିଲୁନି। ଲାଷ୍ଟକୁ ଯୋଉଟା ହଳଦିଆ ଚିହ୍ନକୁ, ସେଇଟାକୁ ସେମାନେ କହିଥିଲେ ଯେ ଏତିକି ଦୂର ଭିତରେ ଭାଙ୍ଗିବ ବୋଲି। କିନ୍ତୁ ଭାଙ୍ଗିଲା ବେଳକୁ ତାଠୁ 5-6 ଫୁଟ ଏକ୍ସଟ୍ରା କରିକି ଭାଙ୍ଗିଦେଲେ, ଯଦ୍ୱାରା କି ଆମର ବହୁତ କ୍ଷତି ହେଇଛି। ଆଉ ରାସ୍ତା ତିଆରି ଓସାର କରିବାଟା ସେଇଟା ଠିକ୍ କଥା, ଯୋଉ ଲୋକଙ୍କୁ ଦରକାର ଏଠି ଯୋଉ ଇଏ ଟ୍ରାଫିକ୍ ସମସ୍ୟା ଲାଗି। କିନ୍ତୁ ନିଜର ପାୱାରର ଯୋଉ ସେମାନେ ମିସ୍ ୟୁଟିଲାଇଜ କଲେ, ସେଇଟା ଠିକ୍ କଥା ନାହିଁ।
ମ୍ୟୁନିସିପାଲ ଆକ୍ଟ ଅନୁସାରେ କୁହାହେଇଛି, 12 ଘଣ୍ଟା ପୂର୍ବରୁ ଆପଣମାନଙ୍କୁ ନୋଟିସ୍ ଦିଆଯିବ ଏବଂ ଭଙ୍ଗାଯିବ। ଏଇଟା 6 ମାସ ହେଲା ଆମେ ତାଙ୍କୁ କହି ଚାଲିଛୁ, କୌଣସି ଲୋକ ଶୁଣୁନାହାନ୍ତି। କାମ ଗୋଟେ ଏ ଯେଉଁ ରୋଡ଼ଟା ହେଉଛି ପ୍ରଶସ୍ତିକରଣ, ବହୁତ ଦିନ ହେଲା ପଡ଼ିକି ରହିଛି, ଆଦୌ ହେଇପାରୁନି। 6 ମାସ ହେଲା ପଡ଼ିକି ରହିଛି। ବହୁତ ପ୍ରେସର ବି ମଧ୍ୟ ଆମକୁ ଡିପାର୍ଟମେଣ୍ଟ ତରଫରୁ ହେଉଛି। ତେଣୁ ବାଧ୍ୟ ହେଇକି ଆଜି ଆମେ ଏଭିକ୍ସନ୍ କାମଟାକୁ ହାତକୁ ନେଲୁ। କୌଣସି ସାଇଟ୍ ଛଡ଼ାଯିବନି। ଯେଉଁଠି ସରକାରୀ ଜାଗା ଅଛି, ପଟ୍ଟା ଜାଗା ଫ୍ରଣ୍ଟରେ ଯଦି ସରକାରୀ ଜାଗା ଅଛି, ସିଏ ବି ଭଙ୍ଗା ହେବ। ସରକାରୀ ଜାଗା ଯଦି ଅଛି, ସିଏ ବି ଭଙ୍ଗା ହେବ। ଡିସାଇଡ଼ ହେଇଛି ଏବଂ ସେଇ ଡିସିସନ୍ ଅନୁସାରେ କାମ ହେଉଛି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅଛି, ସେଇ ଅନୁସାରେ କାମ ଚାଲିଛି। ଆପଣମାନେ ଯାହା ଶୁଣୁଛନ୍ତି, ସେଇଟା ନିୟମ ଅନୁସାରେ ଶୁଣୁନାହାନ୍ତି। କିଏ କ'ଣ କହିଦେଉଛି ସେଇଟା କଥା ନାହିଁ। କାଗଜପତ୍ରରେ ଯାହା ଅଛି, ସେଇ କାମ ଚାଲିଛି। କୌଣସି କାହାକୁ ପାତର ଅନ୍ତର କରାହେଉନି। ଇଏ ମୋର ବନ୍ଧୁବାନ୍ଧବ ନୁହଁ, ତାକୁ ଛାଡ଼ିଦେବି, ଇଏ ମୋର ଶତ୍ରୁ, ତାର ଭାଙ୍ଗିଦେବି, ସେମିତି କେବେ ବି ହେଉନି। ଯଦି କିଛି ସେମିତି ଆପଣଙ୍କ ପାଖରେ ପ୍ରମାଣ ଅଛି, ମୋତେ ଦିଅନ୍ତୁ, ମୁଁ ଅଛି ଏଠି। ନାହିଁ, ସରକାରୀ ଜାଗା ଯେତେ ବାଟ ପର୍ଯ୍ୟନ୍ତ ଅଛି, ପ୍ରଶସ୍ତିକରଣ ଜାଗା ପାଇଁ, ସବୁ ସମୂହ ସ୍ୱାର୍ଥ ପାଇଁ ଯେତିକି ଦରକାର ହେବ ଭଙ୍ଗା ହେବ।
ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, A1 ଓଡ଼ିଶା।